କାଉନସିଲ୍ ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି, ତେଣୁ ଜାଣିଥିବ ସାଇନ୍ସ ପିଲାମାନଙ୍କର ଯେଉଁ ସବୁ କ୍ୱେଶ୍ଚିନ୍ ଆସିଥିଲା, ଆମର ପୂର୍ବରୁ ଆଲୋଚନା ଆମେ କରିଥିଲେ, ଯେଉଁ ବିଷୟରୁ ଯେତିକି ପ୍ରଶ୍ନ ଆସିବା କଥା, ସର୍ଟ ଟାଇପ୍, ଲଙ୍ଗ ଟାଇପ୍ ସେମିତି ଆସିଛି। ଆଉ ଯେଉଁ ନ୍ୟୁ ସିଲାବସ୍ ଆମର ଆସିଥିଲା, ସିଲାବସ୍ ଚେଞ୍ଜ ହେଇଥିଲା, ପଦ୍ୟାଂଶର ଯେଉଁ ତିନିଟି ପଦ୍ୟ ରହିଥିଲା, ଗୁରୁ ଶିଷ୍ୟ, ଭାରତ ଭାବନା, ଆଉ ଗୋଟେ ଆମର ରହିଲା କ'ଣ, ତୀର୍ଥଯାତ୍ରା। ଏଇ ତିନିଟିରୁ କେମିତି ପ୍ରଶ୍ନ ଆସିଛି କୁହାହେଇଥିଲା, 1 ମାର୍କିଆ ବା 1 ନମ୍ବର ସମ୍ବଳିତ ପାଞ୍ଚଟି ପ୍ରଶ୍ନ ଆସିବ ବୋଲି। ପାଞ୍ଚଟି ମଧ୍ୟ ଆସିଛି। ଗୋଟେ ହେଉଛି ଭାରତକୁ ବିଶ୍ୱ ବନ୍ଦନୀୟ କହିବାର କାରଣ କ'ଣ? ଆଉ ଗୋଟେ ଯୋଗ୍ୟତମ ଗୁରୁ, ଏଇଟା ଭାରତ ଭାବନାରୁ ଆସିଛି। ଭାରତକୁ ବିଶ୍ୱ ବନ୍ଦନୀୟ କହିବାର କାରଣ କ'ଣ? ଯୋଗ୍ୟତମ ଗୁରୁ କିଏ? ଏଟା ଗୁରୁ ଶିଷ୍ୟ କବିତାରୁ ଆସିଛି। ବାହାରର କ'ଣ ପରିତ୍ୟାଗ କରି ନିଜ ହୃଦୟ ମନ୍ଦିରରେ ଖୋଜିବା ପାଇଁ କବି ଆହ୍ୱାନ ଦେଇଛନ୍ତି? ଏଟା ମଧ୍ୟ ଆମର ଆସିଛି ତୀର୍ଥଯାତ୍ରା କବିତାରୁ। କ'ଣ ପବିତ୍ର ନ କଲେ ପାପୀ ସତ ଦର୍ଶନ କରିପାରିବ ନାହିଁ? ଏଟା ମଧ୍ୟ ତୀର୍ଥଯାତ୍ରା କବିତାରୁ ଆସିଛି। ଭାରତ କାହାର ସୁବିସ୍ତୀର୍ଣ୍ଣ ରଙ୍ଗଭୂମି? ଏଟା ହେଉଛି ଭାରତ ଭାବନା କବିତାରୁ ଆସିଛି। ତ ଇଏ ରହିଲା ପଦ୍ୟାଂଶର ଯୋଉ ପାଞ୍ଚଟି। ତେଣୁ ଏଇଭଳି ଭାବରେ ତମେ ପଢିକି ଯାଇଥିବ ଆର୍ଟ୍ସ ଆଉ କମର୍ସ ପିଲାମାନଙ୍କ ପାଇଁ, ଯେଉଁମାନଙ୍କର ଏକ୍ଜାମ 20 ତାରିଖରେ ଅଛି। ତାପରେ ଆଉ ରହିଲା ଗୋଟେ ସର୍ଜନାତ୍ମକ ରଚନା, ଯୋଉଥିରେ କି ସବୁ ପିଲାଙ୍କର କ୍ୱେଶ୍ଚିନ୍ ଥିଲା ଯେ କେମିତି କୋଉ ଟାଇପ୍ର ଆସିବ। ସେଥିରେ ଦେଖନ୍ତୁ, ଆମର ଯୋଉଟା ଥିଲା ଯେମିତିକି ଧନ ଅର୍ଜନେ ଧର୍ମ କରି, ଗୋଟେ ଆସିଛି। ଆପଣା ହସ୍ତେ ଜିହ୍ୱା ଛେଦି, ଆଉ ଗୋଟେ ଚାଲି ନ ଜାଣି ବାଟର ଦୋଷ। ଏଇଥିରୁ ଆସିଛି ତିନୋଟି। ସେଥିମଧ୍ୟରୁ କୌଣସି ଗୋଟେ ତମକୁ କରିବାକୁ ପଡ଼ିବ, ଯାହାକୁ ପାଇଁ 4 ମାର୍କ। ଯଦି ସେଥିରୁ କିଛି ନ କରୁଛ, ତା ବଦଳରେ ଅରେ ଗୋଟେ ଅଛି ଗଦ୍ୟାଂଶ, ଗୋଟେ ପ୍ୟାସେଜ ଦିଆହେଇଛି, ତାକୁ ଭଲ ଭାବରେ ପଢିବ। ସେଥିରେ ଦିଆହେଇଛି ଯେ ଏକ ତୃତୀୟାଂଶ, ତାର ତିନି ଭାଗରୁ ଏକ ଭାଗ, ମାନେ ତାର ଗୋଟେ ସମରି ବାହାର କରିକି, ସାରାଂଶ ବାହାର କରିକି ତମକୁ ଲେଖିବାକୁ ପଡିବ। ଯାହା ବୁଝିଲ ନିଜ ଭାଷାରେ ଗୋଟେ ଛୋଟ କରିକି ସରଳ ଭାଷାରେ ଲେଖିବ ଏବଂ ତାର ଗୋଟେ ଟାଇଟେଲଟେ ଦବ, ଶୀର୍ଷକ ଗୋଟେ ଟାଇଟେଲ ତାର ଦବ। ବାସ୍, ଏଇଟା ହେଲା ଅରେ। ଯଦି ତୁମେ ଏଇ ତିନୋଟିରୁ କିଛି ନ ଲେଖି ପାରିଲ, ତାହେଲେ ଏଇ ଗଦ୍ୟାଂଶକୁ ଭଲ ଭାବରେ ପଢିବ, ପଢିକି ତାକୁ ସମରାଇଜ କରିକି ତାକୁ ଗୋଟେ ସାରାଂଶ ତାର ବାହାର କରିକି ଲେଖିବ। ହେଲା କି? ତେଣୁ wish you all the best. ଭଲରେ ପ୍ରିପାରେସନ୍ କର ଆଉ ଏକ୍ଜାମ୍ ସମସ୍ତେ ଭଲ କର।